Hey guys, welcome back Mr. Odia Tech YouTube channel. Guys, ଆପଣମାନେ ଦେଖୁଥିବେ, ପ୍ରିଭିୟସରେ ଆମେ ଗୋଟେ କମ୍ପାନୀକୁ ପ୍ରମୋଟ୍ କରିଥିଲୁ, ଯାହାକି ଆଜି ସେଇ ମେସିନ୍ ସାମ୍ନାରେ ଆମେ ଅଛୁ, ଦାସ CNC technology. ଗତ 3 ବର୍ଷ ତଳେ ଆମ ଭିଡ଼ିଓ ଦେଖିକି ବହୁତ ଲୋକ ଏ କମ୍ପାନୀରୁ ମେସିନ୍ ଆଣିଥିଲେ। ଆଜି ଆମେ ସେଇ ମେସିନ୍ ପାଖରେ ଆଉ ଥରେ ପହଞ୍ଚି ସାରିଛୁ। କନଫ୍ୟୁଜ୍ ହେଉଛନ୍ତି କି ଏ ମେସିନ୍ କ'ଣ, ଏ ମେସିନ୍ର ପ୍ରଡକ୍ସନ୍ କ'ଣ? ଲାଇଭ୍ ଏକ୍ଜାମ୍ପଲ୍ ଦେଖିପାରୁଥିବେ। ଏଇ ମେସିନ୍ ଏଠି ଦେଖିପାରୁଥିବେ, ଗୋଟେ କବାଟ ଅଛି, ଡୋର୍ ଅଛି, ୟାପରେ ଯେଉଁ କୌଣସି ଡିଜାଇନ୍ ହେଇଛି, ଯଦି ଏଇଟା କୌଣସି କାରିଗର ବନେଇଥାନ୍ତେ, ଯେଉଁଟା 5-6 ଦିନ ଲାଗିଥାନ୍ତା, ଏଇସବୁ ଡିଜାଇନକୁ ଏଇ ମେସିନ୍ ମାତ୍ର 6ରୁ 7 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିଛି, ତାପରେ କୌଣସି ମିଷ୍ଟେକ୍ ନ କରି। ତ ଯେଉଁମାନେ ଫର୍ଣ୍ଣିଚର ଫିଲ୍ଡରେ ନିଜର ଫ୍ୟାକ୍ଟ୍ରି ଅଛି କିମ୍ବା କାରିଗର ଅଟନ୍ତି, ସେମାନେ ବି ଏଇ ମେସିନ୍ ପକାଇ ପାରିବେ, କିମ୍ବା ଯେଉଁମାନେ ଇଣ୍ଡିଭିଜୁଆଲି ଘରେ ଗୋଟେ ଫ୍ୟାକ୍ଟ୍ରି କରିକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଫ୍ୟାକ୍ଟ୍ରି ମେସିନ୍ ପକେଇକି ବିଜନେସ୍ କରିପାରିବେ। ଲାଇକ୍ କେଉଁମାନଙ୍କୁ ସର୍ଭିସ୍ ଦେବେ? ଯେଉଁମାନେ ଘରେ କିମ୍ବା ଯେଉଁମାନେ ଫର୍ଣ୍ଣିଚର କାରିଗର ଅଟନ୍ତି କିମ୍ବା ଫ୍ୟାକ୍ଟ୍ରି ଅଛି, ସେମାନେ ମେସିନ୍ ପକେଇ ନାହାନ୍ତି, ତ ଆପଣ ଏଇଭଳିଆ ବେଡ଼୍କୁ ଡିଜାଇନ୍ କରିକି ସେମାନଙ୍କୁ ସପ୍ଲାଏ କରିପାରିବେ। ତ ଆସନ୍ତୁ, ଆଜି ଆମେ କଥା ହେବା କି ଏଠିକାର ଓନର୍ ଯେଉଁ ମେସିନ୍ ଇନଷ୍ଟଲେସନ୍ କରିଛନ୍ତି, ଆମ ଭିଡ଼ିଓ ଦେଖିକି କେତେ ସଫଳ ସେ ଅଛନ୍ତି। ତ ଯେହେତୁ ଆଜି ଆମେ ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଭିତରେ ଅଛୁ, ଆମ ଭିଡ଼ିଓ ଦେଖିକି 3 ବର୍ଷ ତଳେ ଭାଇ ମେସିନ୍ ଆଣିଥିଲେ, ତାଙ୍କ ବିଷୟରେ ପୁରା ଡିଟେଲ୍ସ ଜାଣିବା, ମେସିନ୍ର ସର୍ଭିସ୍ କିଭଳି ମିଳୁଛି ଆଉ ମେସିନ୍ ବିଷୟରେ ଆକ୍ଚୁଆଲି ତାଙ୍କର ରାୟ କ'ଣ। ଆଉ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍?
ମୋ ଘର ଲଙ୍ଗଳେଶ୍ୱର, ମୁଁ ଅକ୍ଷୟ କୁମାର ଦାସ, ଶକୁନ୍ତଳା ଫର୍ଣ୍ଣିଚର। ଆଉ
ସର୍ବପ୍ରଥମେ ଆମେ ଜାଣିବା କି ଏଇ ମେସିନ୍ ବିଷୟରେ ତ ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିକି ଜାଣିଲେ। ସେକେଣ୍ଡ କଥା, ଏଇ ମେସିନ୍ ଆଣି ସାରିଲା ପରେ ଆପଣଙ୍କର ଡିଜାଇନ୍ ଆଉ ଏଇ ମେସିନ୍ର ସର୍ଭିସ୍ କିମ୍ବା ଦାସ CNC ଟେକ୍ନୋଲୋଜିର ସର୍ଭିସ୍ କିଭଳି ଆପଣଙ୍କୁ ଲାଗିଲା?
ସର୍ଭିସ୍ ବହୁତ ବଢ଼ିଆ ଅଛି। ଆଉ ମୋର ସାଙ୍ଗରେ ବି ଆଉ ଜଣେ ଏଠି ମେସିନ୍ ଆଣିଥିଲା, କିନ୍ତୁ ସିଏ ଏବେ ବି ବର୍ତ୍ତମାନ ସୁଦ୍ଧା ବି ଅପରେଟିଂ ଠିକ୍ସେ କରିପାରୁନି। କିନ୍ତୁ ଦାସର ବହୁତ ସହଜ, ତାର ବହୁତ ସହଜ ହେଉଛି କାମ କରିବା ପାଇଁ, ବହୁତ ସୁବିଧା ଲାଗୁଛି। ଆଉ ଯାହାଫଳରେ କି ମୁଁ ବହୁତ ଶୀଘ୍ର ବି କାମ ବି ବହୁତ ଶୀଘ୍ର ଶିଖିଲି ଆଉ କାମ ବି ବହୁତ ବଢ଼ିଆ ବାହାରୁଛି। ଯାହା ମୋ ଫ୍ୟାକ୍ଟ୍ରି ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆମେ ଦେଖୁଛୁ ଭାଇ, ଏଇଟା ଗୋଟେ ଯେଉଁ ଆପଣ ଡୋର୍ ବନେଇଛନ୍ତି, ଡିଜାଇନ୍ କରିଛନ୍ତି ଏଇ CNC router machine.
CNC machine.
ଏଇଟା କେତେ ଦିନ ଲାଗିଲା ବନେଇବା ପାଇଁ ମେସିନ୍?
ଏଇଟା 5 MBର ହେଇଥିଲା, ଇଏ 6 ଘଣ୍ଟା ଲାଗିଥିଲା।
6 ଘଣ୍ଟା ଲାଗିଲା।
6 ଘଣ୍ଟା ଲାଗିଥିଲା।
ଏଇଟା ଯଦି ଜଣେ କାରିଗର ବନେଇଥାନ୍ତେ, କେତେ ଦିନ ଲାଗିଥାନ୍ତା?
କାରିଗର ନାହିଁ, ଇଏ 3 ଦିନରୁ 4 ଦିନ ଲାଗିବ ଅତି କମ୍ରେ।
ଆଚ୍ଛା, ଆମେ ଯଦି ଜଣେଇବା, ଆଜିକା ସମୟରେ ଯେଉଁ ଆମର ଅଛନ୍ତି ଫର୍ଣ୍ଣିଚର କାରିଗର ଫ୍ୟାକ୍ଟ୍ରି, ସେମାନେ ଯଦି ଏଇ ମେସିନ୍ଟି ଆଣନ୍ତି, ତାଙ୍କୁ କେତେ ଦୂର ସଫଳ ହେଇପାରିବ? ଆଉ ସେ ତାଙ୍କର ଯେଭଳି ଆଜିକା ସମୟ ଦେଖୁଛନ୍ତି ଭାଇ, ମ୍ୟାରେଜ୍ ସିଜନ୍ ଆପଣଙ୍କ ପାଖକୁ ଏତେ ଅର୍ଡ଼ର ଆସେ ଯେ ଆମକୁ 15 ଦିନ ଭିତରେ କମ୍ପ୍ଲିଟ୍ କରିକି ଦିଅନ୍ତୁ। ଯେହେତୁ କାରିଗର ଅଭାବରୁ କେହି ନା କେହି ଆପଣ ସେ କାମକୁ ମନା କରିଦିଅନ୍ତି। ଆକ୍ଚୁଆଲି ସେମାନଙ୍କୁ କ'ଣ କହିବେ, ଏଇ ମେସିନ୍ ପକେଇଲେ ତାଙ୍କୁ କେତେ ବେନିଫିଟ୍ ହେଇପାରିବ?
ନା, ବହୁତ ବେନିଫିଟ୍ ହେବ। ଯେକୌଣସି କାମ ଚାହିଁବ ସିଏ ମେସିନ୍, ମାନେ ଫର୍ଣ୍ଣିଚର ପାଇଁ, ଫର୍ଣ୍ଣିଚର ଗୋଟେ ଡ୍ରେସିଂ ଟେବୁଲ୍ ହଉ କି ଗୋଟେ ବେଡ୍ ହଉ କି ଗୋଟେ ଡୋର୍ ଡିଜାଇନ୍ ହଉ, ବହୁତ ସହଜ ଲାଗିବ। ଯାହାଫଳରେ କି ଆମେ ଯେ ଡିଜାଇନଟା କରତେ, ଗୋଟେ ଡ୍ରେସିଂ ଟେବୁଲ୍ ଗୋଟେ ଛୋଟିଆ ମୋଟିଆ ଡିଜାଇନ୍ କରତେ ଗଲେ ଆମକୁ ଗୋଟେ ଉଳି ଲାଗୁଛି ସମୟ, ସେଠି ଏଠି 15 ମିନିଟ୍ 20 ମିନିଟ୍ର କାମ ହେଇପାରୁଛି। ବହୁତ ସହଜ ଲାଗୁଛି। ଯେ ଡ୍ରେସିଂ ଟେବୁଲ୍ ଆମେ ତିଆରି କରିକି ମିସ୍ତ୍ରୀ ଲଗେଇ ବିକୁଥିଲେ 15,000, ଯଦି ମେସିନ୍ ସାହାଯ୍ୟରେ ସେଇଟା ତିଆରି ହେଉଛି, ଆମେ ସେଇଟା 12,000 ବିକିନା ଆମେ 2-3 ହଜାର ଲାଭ ପାଇବୁ ଯେ। କିଛି ଅସୁବିଧା
ଆମେ ଏବେ ଯଦି ଜାଣିବା, ଯଦି ଏ ତ ରହିଲା ଆପଣଙ୍କ ଫର୍ଣ୍ଣିଚର ଫିଲ୍ଡରେ ଆପଣ କିଣିପାରିବେ, ଯେହେତୁ ଆପଣ ଫ୍ୟାକ୍ଟ୍ରି ଅଛି। ଯେଉଁମାନେ ଇଣ୍ଡିଭିଜୁଆଲି ମେସିନ୍ କିଣିକି ଘରେ ରଖିକି ଯେଉଁମାନେ ଯେତିକି ଏରିଆର ଫର୍ଣ୍ଣିଚର କାରିଗର ଅଛନ୍ତି, ସେମାନଙ୍କୁ ସପ୍ଲାଏ ଦେଲେ ସେମିତି ହେଇପାରିବ?
ବହୁତ ସିଏ ବି ହେଇପାରିବ, କିଛି ଅସୁବିଧା ନାହିଁ। ଯିଏ ଯେମିତି ମାନେ ମେସିନ୍ ୱାନ୍ ଟାଇମ୍ ମେସିନ୍ ଘଣ୍ଟାଟେ ଚାଲିବ, ମାନେ ଗୋଟେ ମେସିନ୍ର କମାଣି ବି ରହିଯିବ। ତାପରେ ଯଦି ଗୋଟେ ମିସ୍ତ୍ରୀ କାମ କରୁଛି, ସେଠି 4 ଘଣ୍ଟାର ମଜୁରୀ ଏଠି ମେସିନ୍ 10 ମିନିଟ୍ରେ କାମ କରିଦେବ ସେତିକି।
ଆଉ ସେକେଣ୍ଡ କଥା ରହିଲା ଗାଇସ୍, ମେସିନ୍ ତ ଇଏ ରହିଲା, ତାର କଣ୍ଟ୍ରୋଲର ପେନାଲ ଇଏ ରହିଲା। ଆପଣ ଏଇଠି ପେନ୍ ଡ୍ରାଇଭ୍ ଦେଖିପାରୁଥିବେ। ତ ଦାସ CNC technology ଆପଣଙ୍କୁ ସବୁ ସର୍ଭିସ୍ ଦେବେ, ଆକୁ ଡିଜାଇନ୍ କରିବା ପାଖରୁ ମେଣ୍ଟେନାନ୍ସ ପର୍ଯ୍ୟନ୍ତ। ଏଠି ପୁଟ୍ କଲେ ଆଉ ଆପଣ ଯେଉଁ କୌଣସି ମନ ଇଚ୍ଛା ଡିଜାଇନ୍ ଚାହୁଁଛନ୍ତି, ଲକ୍ଷାଧିକ ଡିଜାଇନର କ୍ୟାଟଲଗ୍ ଦାସ CNC ଆପଣଙ୍କୁ ମେସିନ୍ ସହିତ ପ୍ରୋଭାଇଡ଼ କରୁଛନ୍ତି। ତ ତାକୁ କଷ୍ଟମାଇଜ୍ କରିକି ଆପଣ ଆପଣଙ୍କ କ୍ଲାଏଣ୍ଟକୁ ଦେଇପାରିବେ। ଏବେ ଜାଣିବା, ଯେବେ ମେସିନ୍ ପକେଇଲେ ଇନଷ୍ଟଲେସନ୍ ଟ୍ରେନିଂ ଏଇଟା ଆପଣ ନିଜେ କରିଥିଲେ ନା କମ୍ପାନୀ ଆପଣଙ୍କୁ ଟ୍ରେନିଂ?
ନା, କମ୍ପାନୀ ଦେଇଥିଲେ। କମ୍ପାନୀ 7 ଦିନ ଆମକୁ 8 ଦିନ ସମୟ ଦେଇଥିଲେ, ଆସିଥିଲେ, ତାଙ୍କ ଲୋକ ବି ଆସିଥିଲେ, ଆମକୁ ଟ୍ରେନିଂ ଦେଇଥିଲେ। ସେଥିରେ ଆମେ ଯାହା ଯେତିକି ଶିଖିଥିଲେ, ତାପରେ ବି ଆମେ ତାଙ୍କଠୁ ଫୋନ୍ର କଥା ହେଇକି କି ଭିଡ଼ିଓ କଲ୍ର କଥା ହେଇକି କାମ ପୁରା ଅଲରେଡ଼ି ବହୁତ ସହଜ ବି ମୋତେ ଲାଗିଲା। ମୁଁ ଜାଣିନଥିଲି ଯେ ମେସିନ୍ କିଣିଲି ଯେତେବେଳେ, ମୁଁ ଭାବିନଥିଲି ଯେ ମୁଁ ଏ ପ୍ରୋଗ୍ରାମ୍ ବନେଇ ପାରିବି ବୋଲି। ସେଥିପାଇଁ ଗୋଟେ ପିଲା ବି ରଖିଥିଲି। ସେ ପିଲା ବି 15 ଦିନ ପିଲା, ସେ ପିଲା ପଳେଇଲା। ତାପରେ ମୁଁ ଜାଣିଲି ଯେ ଏତେ ସହଜ କାମ ଆଉ ମୋତେ ମୁଁ କିଛି ପାରିବିନି। ତାପରେ ହେଇଗଲା ଅଟୋମେଟିକ୍ ସବୁ କିଛି କାମ।
ଆଚ୍ଛା, ଏଇଟା କୋଉଠୁ ଆଣିଥିଲେ? ତାଙ୍କର ହେଡ୍ ଅଫିସ୍ ବାଲେଶ୍ୱରରୁ ନା
କୋଲକାତା? ବାଲେଶ୍ୱରରୁ ଯୋଗାଯୋଗ କରିଥିଲି, ସେଇଠୁ ସେ ଯୋଗାଯୋଗ ହେଇକି ଆସିଥିଲେ। କିନ୍ତୁ ହେଡ୍ ଅଫିସ୍ ମୁଁ ଯାଇନି ଆଜି ପର୍ଯ୍ୟନ୍ତ, ଯିବାର ଅଛି, ବାକି ଗଲେ ବେଳେ କଥା ହବ।
ଆଉ ମେସିନ୍ କିଛି ଖରାପ ହଉଛି କିମ୍ବା?
କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଇନି। ମୋର ସର୍ଟଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଖାଲି ମେସିନ୍ର ଟିକେ ସାଉଣ୍ଡ ହେଲା, କିନ୍ତୁ ସେ ତାଙ୍କ କମ୍ପ୍ଲେନ୍ ଜଣେଇଥିଲେ, ସେ ମୋତେ ସର୍ଭିସ୍ ଦେଇଥିଲେ ଅବଶ୍ୟ।
କେତେ ଦିନ ପରେ?
ଆସିକି ସେ 3 ଦିନ 4 ଦିନ ଭିତରେ ଆସିକି ମୋତେ କମ୍ପ୍ଲେନ୍ ମୋର ସଲ୍ଭ କରିଦେଇ ଯାଇଥିଲେ।
ଗାଇସ୍, ଶୁଣିଲେ କେତେ ବଢ଼ିଆ ଇଣ୍ଟରେଷ୍ଟିଂ କଥା। ଏଇଟା ଯେଉଁ ମେସିନ୍ ଦେଖୁଛନ୍ତି, 100% Make in India B also ସେ ମେନସନ୍ ଏଠି କରାଯାଇଛି। ମାନେ ଆମ ଇଣ୍ଡିଆନ୍ ପ୍ରଡ଼କ୍ଟ ଆପଣ ଚଲେଇବା ଆଉ ସର୍ଭିସ୍ ପାଇଁ କୌଣସି ଟେନସନ୍ ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦାସ CNC ଟେକ୍ନୋଲୋଜିରେ ଆମେ ଗୋଟେ ଜିନିଷ ଜାଣିଲୁ କି ଆପଣ ଯେକୌଣସି ବି ମେସିନ୍ ଆଣିଥାନ୍ତୁ, ତାର ସ୍ପେୟାର ପାର୍ଟ ରିପେୟାରିଂ ଦାସ CNC କରାଇପାରିବେ। ଆଉ ଆପଣ ତାଙ୍କ ପାଖରୁ ମେସିନ୍ ନେଲେ ବି ଅଲସୋ ସିଏ ଅଲ୍ ଟାଇମ୍ 24 ଆୱାର୍ସ ସର୍ଭିସ୍ ପାଇଁ ରେଡ଼ି ହେଇକି ଥାନ୍ତି। ଆପଣ କମ୍ପ୍ଲେନ୍ ଦିଅନ୍ତୁ, ଦିନେ 2 ଦିନ ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଡିଜାଇନ୍ କଥା କହିବା, ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କେତେ ବଢ଼ିଆ ଦମଦାର ଡିଜାଇନ୍ ହେଇଛି। ଯେଉଁ ଡିଜାଇନ୍ ଜଣେ କାରିଗର କରିଥିଲେ ବହୁତ ଦିନ ଲାଗିଥାନ୍ତା, ମେସିନ୍ ସାହାଯ୍ୟ ଦ୍ୱାରା ଅତି ସହଜରେ ହେବ, କୌଣସି ମିଷ୍ଟେକ୍ ଆସିବ ନାହିଁ। ଯଦି ଆପଣମାନେ ଏଇ ଫିଲ୍ଡରେ ଅଛନ୍ତି, ମାନେ ଫର୍ଣ୍ଣିଚର ଫିଲ୍ଡରେ ଅଛନ୍ତି କିମ୍ବା ବିଗନର ଚାହୁଁଛନ୍ତି ଏଇ ଫିଲ୍ଡରେ ଗୋଟେ ବ୍ୟବସାୟ କରିବା ପାଇଁ, ଅଲସୋ ବି ଏଇ ମେସିନ୍ ନେଇପାରିବେ। ଆଉ ଫିଡ଼ବ୍ୟାକ୍ ଦେଖିଲେ, ତଗଡ଼ା ଜଣେ କଷ୍ଟମର ତାଙ୍କର ଜେନୁଇନ୍ ଫିଡ଼ବ୍ୟାକ୍ ଦେଲେ। ତ ଏଇଭଳିଆ ଫିଡ଼ବ୍ୟାକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଫିଲ୍ଡରେ ଯଦି ଆପଣ ବି ମେସିନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ହାଇଲି ରିକମେଣ୍ଡେଡ଼ କରିବି, ଦାସ CNC technology ସହିତ ଯୋଗାଯୋଗ କରନ୍ତୁ। ୟାଙ୍କର ମେନ୍ ଆଡ୍ରେସ୍ ରହୁଛି କୋଲକାତା, କିନ୍ତୁ ଓଡ଼ିଶାରେ ଗୋଟେ ହେଡ୍ ବ୍ରାଞ୍ଚ ବନେଇଛନ୍ତି, ଯେଟା ବାଲେଶ୍ୱର ରେମୁଣା ଗୋଲେଇରେ ଅଛି। ଇଜିଲି ଆପଣମାନେ ଯୋଗାଯୋଗ କରି ଏଇ ମେସିନ୍ ଆଣି ଆପଣଙ୍କ ଫ୍ୟାକ୍ଟ୍ରିରେ ଇନଷ୍ଟଲ୍ କରି ଆଉ କାରିଗର ଝଞ୍ଝଟରୁ ମୁକ୍ତି ପାଇପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତା ସହିତ ବି ଦାସ CNC ଟେକ୍ନୋଲୋଜିର ଗୋଟେ ବଢ଼ିଆ ପଏଣ୍ଟ ଆମେ ଦେଖିବା। ଯଦି ଲାଇନ୍ ପଳାଉଛି ଆପଣଙ୍କ ଡିଜାଇନ୍ ଚାଲୁଥିବା ଭିତରେ, ତ ଲାଇନ୍ ଆସିଲେ ଅଟୋମେଟିକାଲି ଯେଉଁଠୁ ଡିଜାଇନ୍ ମାନେ ଚାଲିଥିବ, ବନ୍ଦ ହେଇଥିଲା, ତ ସେଇଠୁ ରିଷ୍ଟାର୍ଟ ହେବ। ମାନେ ଆପଣଙ୍କୁ ମ୍ୟାନୁଆଲି ହାତ ଲଗାଇବାକୁ ପଡ଼ିବନି। ଯେଭଳି ବହୁତ ସାରା କାରିଗର ମାନେ କ'ଣ କରନ୍ତି ନା, 8-10 ଘଣ୍ଟା ଗୋଟେ ଡୋର୍ ଡିଜାଇନ୍ କରିବେ, ରାତି ଭରି ଚଲେଇ ଦିଅନ୍ତି। ବଟ୍ ଯଦି ରାତିରେ ଲାଇନ୍ ପଳାଏ ତ ଡିଜାଇନ୍ ଅଫ୍ ହେଇଯାଉଥିଲା। ବଟ୍ ଦାସ CNC technology ମେସିନରେ ଯେଉଁଠି ଲାଇନ୍ ଯାଇଥିବ, ସେଇଠି ଲାଇନ୍ ଆସିଲେ ଅଟୋମେଟିକାଲି ଫେର୍ ସେଇ ଡିଜାଇନ୍ କଣ୍ଟିନ୍ୟୁ ହେବ।